ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ କୁଲେଇ ଗାଁ ସ୍ଥିତ GM Iron and Steel Plant ସମ୍ମୁଖରେ ଛଅଟି ପଞ୍ଚାୟତର ଶତାଧିକ ଲୋକମାନେ ଧାରଣାରେ ବସିଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ, ଏହି ଷ୍ଟିଲ୍ ପ୍ଲାଣ୍ଟ ଯୋଗୁଁ ଅଞ୍ଚଳବାସୀମାନେ ନାନା ରୋଗରେ ଆକ୍ରାନ୍ତ ହେବା ସହ ପରିବେଶ ପ୍ରଦୂଷଣ ଚିନ୍ତା ମଧ୍ୟ ବଢ଼ାଇଛି, ଯାହାକୁ ନେଇ ଅଞ୍ଚଳବାସୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଚିଠି ଲେଖି ଅଭିଯୋଗ କରିଥିଲେ। ଏଥିସହିତ ସେମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଛଅଟି ପଞ୍ଚାୟତର ଲୋକମାନେ GM Iron and Steel Plant ସମ୍ମୁଖରେ ଧାରଣାରେ ବସିଥିଲେ। କାହିଁକିନା ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ଲାଣ୍ଟ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନିକ ଅଧିକାରୀମାନେ ପଲ୍ୟୁସନକୁ ନେଇ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାଫଳରେ ଦିନକୁ ଦିନ ଏହି ଅଞ୍ଚଳଗୁଡ଼ିକର ଧୂଳିରେ ଏକ ଆସ୍ତରଣ ପଡ଼ି ରହିଥିବାର ଦେଖିବାକୁ ମିଳୁଛି। ଏପରିକି ଏହି ପ୍ଲାଣ୍ଟ ଅଞ୍ଚଳର ପରିବେଶ ପ୍ରଦୂଷଣର ମୁଖ୍ୟ ବାହକ ପାଲଟିଛି। ତେଣୁ ତୁରନ୍ତ ଏଥିପ୍ରତି ପ୍ଲାଣ୍ଟ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ ବୋଲି ସ୍ଥାନୀୟ ଲୋକମାନେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, 6-7 ମାସ ହେଇଗଲାଣି GMR and Steel Plant ଚଲେଇକି ଯେଉଁଭଳି ଆମ ଛଅଟା ପଞ୍ଚାୟତକୁ କ୍ଷତି କରିସାରିଛି, ବନ୍ଧ, କୂଅ, ପୋଖରୀ ଆଉ ଜମି, ଆମେ ପୁରା ବହୁତ କ୍ଷତି ସହିସାରିଲୁଣି। ୟା ଦ୍ୱାରା ଆମେ 3-4 ମାସ ପୂର୍ବରେ ପ୍ରଶାସନକୁ, ଆମର ଚିଫ୍ ମିନିଷ୍ଟରକୁ, କେନ୍ଦ୍ରମନ୍ତ୍ରୀକୁ ଚିଠି କରିଥିଲୁ। ଚିଠି କରିବା ଦ୍ୱାରା ପଲ୍ୟୁସନକୁ ବି କରିଥିଲୁ। ୟା ଦ୍ୱାରା ଆମେ କିଛି ସଲ୍ୟୁସନ୍ ପାଇପାରିନୁ। ତେଣୁ ବାଧ୍ୟ ହୋଇକି ଆମେ ନିଜେ ପ୍ଲାଣ୍ଟ ସାମ୍ନାରେ ଧାରଣାରେ ବସିଲୁ। ଆମର ଦାବି ଯେ 24 ଘଣ୍ଟା ପର୍ଯ୍ୟନ୍ତ ଆମର ପଲ୍ୟୁସନ୍ ଜିରୋ ଦରକାର। ଯେତେବେଳେ ବି ସେ ପ୍ଲାଣ୍ଟଟା ଚଲେଇବ, ଆମର ପଲ୍ୟୁସନ୍ ଜିରୋ ଦରକାର। ୟା ଦ୍ୱାରା ଆମର କୌଣସି କ୍ଷତି ନ ହେବା ଦରକାର। ଯଦି କ୍ଷତି ହୁଏ, ଆଗକୁ ଆହୁରି ଅସମ୍ଭାଳ ପରିସ୍ଥିତି ହେବ। ଛଅଟି ପଞ୍ଚାୟତ ଆଫେକ୍ଟେଡ଼ ହେଉଛି। ଗୋଟିଏ ହେଉଛି ପିତିରି ପଞ୍ଚାୟତ, କୁଆଳ ପଞ୍ଚାୟତ, କଲଦା ପଞ୍ଚାୟତ, ବସୁଲେଇ, ମାଣିକମାରା, ଆମ୍ପଳାସର ଆଉ ଗୋଟିଏ ଗାଁ। ତେଣୁ ଏ ଛଅଟି ପଞ୍ଚାୟତ ଆଫେକ୍ଟ ହେଉଛୁ ଆମେ।
ପ୍ରଦୂଷଣ ମୁକ୍ତ ଆମର ଦାବି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ତପନ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।